ମୋର ଡାହାଣ ବାଁ ପଟେ ଦେଖିବେ ପୋଲିସ ଫୋର୍ସ ରହିଛନ୍ତି, ସମ୍ପୂର୍ଣ୍ଣ ସଜା କୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଗୋଟେ 360 ଡିଗ୍ରୀରେ ମୁଁ ଦେଖିବାକୁ ଚାହିଁବି, ଗୋଟେ ପଟେ ଲୋକ ରହିଛନ୍ତି, ଆର ପଟେ ତା ପଛପଟେ ରହିଛନ୍ତି ଲୋକ, ଆର ପଟେ ଜନତା, ତା ସାଇଡରେ ପୋଲିସ ଏବଂ ପୋଲିସ ଫୋର୍ସ। ଇଏ ପଛପଟେ ଦେଖୁଥିବେ ଲୋକଙ୍କ ଜନସମାଗମ, ଲୋକ ମାଡ଼ି ଆସୁଛନ୍ତି ଜାତୀୟ ପତାକା ଧରିକି। We want justice.
We want.
Police तो घुसने नहीं दे रहा है आपको शहर के अंदर, नबान्न के अंदर।
पुलिस जितना मर्जी लगा ले, हम आंदोलन नहीं रुकेंगे, क्योंकि उस लड़की का जो हुआ है, बलात्कार जो हुआ है, रेप जो हुआ है, उसके लिए ये आंदोलन है।
ये सब बोल रहे कि पत्थर फेंक रहे हैं आप पुलिस के ऊपर,
देखिए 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 हाथ, देखिए हाथ का पांच उंगली एक जैसा नहीं है, एक में गलती हो जाता है, ठीक है, हाथ का पांचों उंगली सही नहीं है, एक दो आदमी हो जाता है, पर हम आंदोलन का जस्टिस लेके रहेंगे।
पदत्याग करे। ऐसे करके law and order situation Mamata Banerjee खराब कर रहा है। ममता बनर्जी क्या सुप्रीम कोर्ट के ऊपर है? ममता बनर्जी क्या सुप्रीम कोर्ट के ऊपर है? सुप्रीम घुसने नहीं दे रहे।
आपको नबान्न के अंदर घुसने नहीं दिया जा रहा है।
हम लोग शांतिपूर्ण मिचिल कर रहे थे, लेकिन ममता बनर्जी का पुलिस हम लोगों को लाठीचार्ज किया, हम लोगों के ऊपर कादाने गैस छोड़ा। ऐसा नहीं चलता है पश्चिम बंगाल में।
ଦେଖିପାରୁଥିବେ ପଶ୍ଚିମବଙ୍ଗରେ ଇଏ ହେଉଛି ଆକ୍ରୋଶ ଲୋକଙ୍କ ମଧ୍ୟରେ। ଇଏ ମୋ ପଛପଟେ ଆପଣ ଯୁଆଡେ କ୍ୟାମେରା ନେବେ ସିଆଡେ ଲୋକଙ୍କ ଜନସମାଗମ, ଜାତୀୟ ପତାକା ଧରି ବିକ୍ଷୋଭ ଏବଂ ପଛପଟୁ ଟିୟର ଗ୍ୟାସ ମାଡ଼ ହେଲା ପୁଣି ଥରେ ଏବଂ ଇଏ ଟିୟର ଗ୍ୟାସ ମାଡ଼ ବିକ୍ଷୋଭକାରୀଙ୍କ ଉପରେ ହେଉଛି। ଗଣମାଧ୍ୟମ ପ୍ରତିନିଧି ସେଥିରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ସେଇଠି ମଧ୍ୟ ଟିୟର ଗ୍ୟାସ ମାଡ଼ ହେଉଛି। ଇଏ କୋଉଭଳି ଭାବରେ, ଇଏ ତ ଶାନ୍ତିପୂର୍ଣ୍ଣ ହିଁ ଧାରଣା ଥିଲା, ଇଏ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଛନ୍ତି ଛାତ୍ର ସଂଘ ପକ୍ଷରୁ, କିନ୍ତୁ ତଥାପି ତାଙ୍କ ଉପରେ ଟିୟର ଗ୍ୟାସ ମାଡ଼ ହେଉଛି। ଇଏ ପ୍ରଶ୍ନର ଜବାବ କେବଳ କୋଲକାତା ପୋଲିସ ଦେଇପାରିବ, ମମତା ବାନାର୍ଜୀଙ୍କ ସରକାର ଦେଇପାରିବ, କାରଣ ଏଠି ଜନସମାଗମ ହେବାର ଅସୁବିଧା କ'ଣ ରହିଛି ଏବଂ ଟିୟର ଗ୍ୟାସ ମାଡ଼ର ସମାନ କ'ଣ ରହିଛି। ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ କିଛି ବିକ୍ଷୋଭକାରୀଙ୍କୁ ଗିରଫ କରି ନିଆଗଲା ଏବଂ ପୋଲିସ ସେଇଠୁ ସେମାନଙ୍କୁ ଉଠେଇଛି ଏବଂ ପୋଲିସ ଲାଠିଚାର୍ଜ କରୁଛି ଏବଂ ଇଏ ଲାଠିଚାର୍ଜର ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ ପୋଲିସଙ୍କ ଗିରଫଦାରୀର ପର୍ବର ଚିତ୍ର। ଇଏ ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିଲେ, କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କୁ ସେଠି ଗିରଫ କରାଯାଇଛି ଏବଂ ଗିରଫ କରି ତାଙ୍କୁ ନିଆଯାଉଛି। ଇଏ ଯୋଉଠି ଯୋଉଠି ଗଣମାଧ୍ୟମ ସାମ୍ନାରେ ଯିଏ ପ୍ରତିକ୍ରିୟା ରଖିବ, ଗଣମାଧ୍ୟମକୁ ଯିଏ ମମତାଙ୍କ ବିରୋଧରେ କହିବ, ଯିଏ ସରକାର ବିରୋଧୀ ମତ ଦେବ, ତାକୁ ପୋଲିସ ଉଠେଇ ନେଉଛି। ଇଏ ଆକୁ କୋଉ ପ୍ରକାର ବ୍ୟବସ୍ଥା ଆପଣ କହିପାରିବେ? ସାର୍ଟ ଧରିକି ଗିରଫର ପ୍ରକ୍ରିୟା ଏଭଳି କେମିତି ହେଇପାରେ? ଏବଂ ସରକାର ବିରୋଧୀ ମନ୍ତବ୍ୟ ଯେଉଁମାନେ ଦେବେ ତାଙ୍କୁ ଗିରଫ କରାହେଉଛି। ଏବଂ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ ଯେ ଇଏ ବିକ୍ଷୋଭର ମାହୋଲ ଏମିତି ଏବଂ ପ୍ରଦର୍ଶନର ଏମିତି ଦୃଶ୍ୟ, ଖଣ୍ଡଯୁଦ୍ଧ ପରିସ୍ଥିତି। ଆମେ ବି ଯେତେବେଳେ ରିପୋର୍ଟିଂ କରୁଛୁ ଗ୍ରାଉଣ୍ଡରେ ଦର୍ଶକମାନଙ୍କୁ ଖବର ପରିବେଷଣ କରିବା ପାଇଁ, ଆମର ମଧ୍ୟ ନାକ କାନ ଆଖି କଥା ହେବା ପାଇଁ ସମ୍ଭବପର ହେଉନି ଦୁର୍ଗା ମାଧବ। ଏଥିପାଇଁ ଗୋଟେ ପଟୁ ଟିୟର ଗ୍ୟାସ୍ ମାଡ଼ ହେଉଛି, ଅନ୍ୟପଟରୁ ବିକ୍ଷୋଭକାରୀଙ୍କ ମଧ୍ୟରେ ଥିବା କିଛି ଲୋକେ ପଥର ମାଡ଼ ମଧ୍ୟ କରୁଛନ୍ତି ଏବଂ ଇଏ ପଥର ମାଡ଼ ସିଧା ପୋଲିସ ଉପରେ ଆସୁଛି, ଗଣମାଧ୍ୟମର ସୁରକ୍ଷା ବା ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ପଡୁଛି। ଏବଂ ଇଏ ପୁରା ରାସ୍ତା ଦେଖିବେ, ଇଏ ବଡ଼ ବଜାରର ରାସ୍ତା କୋଲକାତାର, ଯାହାକି କୋଲକାତା ହାଉଡ଼ା ବ୍ରିଜକୁ ସଂଯୋଗ କରୁଛି। ଇଏ ରାସ୍ତା ଭିତରେ ଏତେ ଟିୟର ଗ୍ୟାସ୍ ମାଡ଼ ନିଜ ଜନତାଙ୍କ ଉପରେ, ନିଜ ଛାତ୍ର ସମାଜ ଉପରେ, ପଶ୍ଚିମବଙ୍ଗ ସରକାରଙ୍କ ଉପରେ, ଇଏ କୋଉ ଭଳି ବ୍ୟବସ୍ଥା? ୟାକୁ ଆପଣ ବୟାନ କେମିତି କରିବେ? ଏବଂ ଇଏ ଯୋଉ ଧାରଣା ସ୍ଥଳ ହେଇଛି ବା ୟାକୁ ଯୋଉ ଧାରଣା ପାଇଁ ଯୋଉ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଆସିଥିଲେ, ଏଥିରେ ଅସୁବିଧା ରହିଲା କେଉଁଠି? ଏବଂ ଯଦି ଶାନ୍ତିପୂର୍ଣ୍ଣ ଧାରଣା ହେଉଛି, ଯେଉଁ କଥା କହୁଥିଲେ ମମତା ସରକାର ଯେ ଶାନ୍ତିପୂର୍ଣ୍ଣ ଧାରଣାକୁ ଆମେ କୌଣସି ମତେ ପ୍ରତିରୋଧ କରିବୁ ନାହିଁ, ଇଏ ତ ଶାନ୍ତିପୂର୍ଣ୍ଣ ଥିଲା ନା?